ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚାର ରେସିପି ନେଇକି ଆସିଛି। ବର୍ଷା ଦିନେ ତ ଚା ପିଇବାକୁ ସମସ୍ତଙ୍କୁ ପସନ୍ଦ। ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଚା ପିଇବାକୁ ଭଲ ଲାଗିଥାଏ, ଖାସ୍ କରି ବର୍ଷା ଦିନେ ଆଉ ଶୀତ ଦିନେ। ତ ଏଇ ଟେଷ୍ଟି ଚା ଆମେ ମାଟି ହାଣ୍ଡିରେ ବନେଇବା। ତ ଆଉ ଡେରି କରିବାନି, ଚାଲନ୍ତୁ ଆଉ ଫଟାଫଟ ଚା ବନେଇବା। ଏଠି ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ 2 କପ୍ କ୍ଷୀର ଦେଇଦେବା। ଏଠି ମୁଁ 3 କପ୍ ଚା ପାଇଁ ଏଠି ମୁଁ ମେଜରମେଣ୍ଟ ନେଇଛି, ଆପଣ ସେଇ ହିସାବରେ କମ୍ ବେଶୀ କରିପାରିବେ। ତ 2 କପ୍ କ୍ଷୀରରେ ଏଠି 1 କପ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ତ ମାଟି ହାଣ୍ଡିରେ କ୍ଷୀରଟା ଫୁଟିଲେ ବହୁତ ଭଲ ବାସ୍ନା ଆସିଥାଏ ଆଉ ଚାଟା ବି ବହୁତ ଟେଷ୍ଟି ହେଇଥାଏ। ମାଟି ହାଣ୍ଡିରେ କ୍ଷୀର ଘାଣ୍ଟିଲେ ତା'ର ବାସ୍ନାଟା ଭଲ ହେଇଥାଏ ଆଉ ଫେଣ ବି ବଢ଼ିଆ ହେଇଥାଏ। କ୍ଷୀର ଫୁଟିଲା ଭିତରେ ଏବେ ମସଲା ପ୍ରିପେୟାର କରିବା। ମସଲା ମାନେ ଚାରେ ଦେବା ପାଇଁ ଏଠି ଅଦା ଏଠି 1 ଇଞ୍ଚ ନେଇଛି। ଅଦାକୁ ଚୋପା ମୁଁ ଭଲ ଭାବରେ ଛଡ଼େଇକି ଧୋଇକି ନେଇ ଆସିଛି। ତାପରେ ଏଠି ମୁଁ ଦେଇଛି ଲବଙ୍ଗ 4ଟି ଆଉ ଗୁଜୁରାତି ଗୋଟେ ଆଉ ଗୋଲମରିଚ ଏଠି 10ରୁ 12ଟା ନେଇଛି। ଏତିକି ମସଲା ହିଁ ଆଡ଼୍ କରିବା, ବେଶୀ ଜମା ବି ପକାଇବେନି, ନହେଲେ ବହୁତ କଡ଼ା ହେଇଯିବ ଚାଟା। ଏସବୁକୁ ଏବେ ହେମଦସ୍ତାରେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଛେଚିଦେବା, ଯେମିତି ଅଦା, ଗୋଲମରିଚ, ଗୁଜୁରାତି ଭଲ ଭାବରେ କୁଟି ହେଇଯିବ। ତ ଏଠି ଦେଖନ୍ତୁ, ମୋର ଛେଚା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରିପାରେସନ୍ କରିବା, ସେଇଟା ହେଉଛି ମିଲ୍କ ପାଉଡ଼ର। ଏଠି 2 ଚାମଚ ମିଲ୍କ ପାଉଡ଼ର ଦେବା ଆଉ ଏଠି ହାଫ୍ କପ୍ରୁ ଟିକେ କମ୍ ପାଣି ଦେଇଦେବା। ତ ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ମିଲ୍କ ପାଉଡ଼ର କ୍ଷୀରରେ ଦେଲେ ବହୁତ ଭଲ ବାସ୍ନା ହେଇଥାଏ। ଆପଣ ଯେକୌଣସି କମ୍ପାନୀର ନେଇପାରନ୍ତି, ଯେମିତିକି ଅମୁଲର ବି ନେଇପାରନ୍ତି। ଏଠି ଧ୍ୟାନ ରଖିବେ ଯେମିତିକି ମିଲ୍କ ପାଉଡ଼ରଟା ଯେମିତି ବିଣ୍ଡା ନ ହୁଏ। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ତ ଏବେ ଚାଲନ୍ତୁ ଦେଖିବା କ୍ଷୀରଟାକୁ। କ୍ଷୀର ଆମର ଫୁଟିଗଲାଣି। ଯେଉଁ ମିଲ୍କ ପାଉଡ଼ର ଆମେ ଗୋଳେଇକି ରଖିଥିଲେ, ଏବେ ଦେଇଦେବା। ଏହି ଷ୍ଟେଜ୍ରେ ହିଁ ଦେବେ, ପଛରେ ଦେଲେ ଆମର ଯେଉଁ ମିଲ୍କ ପାଉଡ଼ର ଗୋଟେ ସ୍ମେଲ୍ ଥାଏ, ସେଇଟା ରହିଯାଏ ଆଉ ଜମା ବି ଭଲ ଲାଗେନି ଖାଇବାକୁ, କାରଣ କ୍ଷୀରର ବାସ୍ନାଟା ପୁରା ପଳେଇଥାଏ ଆଉ ସେଇ ବାସ୍ନାଟା, ମାନେ ଯେଉଁ ପାଉଡ଼ରଟା ପକେଇଥାନ୍ତି ମିଲ୍କ ପାଉଡ଼ର, ସେଇ ବାସ୍ନାଟା ବେଶୀ ହେଇଥାଏ। ତ ଏବେ ଆକୁ ପକେଇକି ଟିକେ ମିଶାଇ ଦେଲି। ତାପରେ ଯେଉଁ ଛେଚିକି ରଖିଥିଲି ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଏବେ ତାକୁ ଦେଇଦେବା। ଦେଇସାରିଲା ପରେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଫେଣ ହେଲାଣି ଆଉ ବଢ଼ିଆ ଫୁଟୁଛି। ଆକୁ ଆମେ ନିହାତି 3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ମଝିରେ ମଝିରେ ଏମିତି ଆମେ ଘାଣ୍ଟୁଥିବା, ଯେମିତିକି ଆମର କ୍ଷୀରଟା ଯେମିତି ନ ଉତୁରୁ। ତ ଏଠି ଦେଖନ୍ତୁ, ମାଟି ହାଣ୍ଡିରେ ୟାକୁ ପକାଇଲା ପରେ କଲର୍ ଦେଖନ୍ତୁ କ୍ଷୀରର କେତେ ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ ବାସ୍ନା ହେଲାଣି। ଆକୁ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେହେତୁ ମାଟି ପାତ୍ରରେ ରାନ୍ଧୁଛେ ତ ଏଇଟା ଉତୁରି ଯିବ, ସେଥିପାଇଁ ଆକୁ କଣ୍ଟିନ୍ୟୁଅସଲି ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ଚାଲିଥିବା। ତ ମୁଁ ଏଠି ଏବେ ଚିନି ଆଡ଼୍ କରିବି। ଚିନି ଏଠି ମୁଁ 2 ଚାମଚ ପକାଉଛି। ଆପଣ ଯଦି ଅଧିକା ମିଠା ଖାଇବାକୁ ପସନ୍ଦ, ତାହେଲେ ଆଉ ଟିକେ ଆଡ଼୍ କରିପାରିବେ, କିନ୍ତୁ 3 କପ୍ ଚାରେ 2 ଚାମଚ ମୋ ପାଇଁ ପରଫେକ୍ଟ। ତ ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଗୋଟିଏ ଫୁଟା ଆସିବାକୁ ଦେବା। ଏବେ ଫୁଟିଲାଣି, ଏବେ ଦେଇଦେବା ଚା ପତି। ଚା ପତି ଏଠି ମୁଁ 1.5 ଚାମଚ ଦେଉଛି। 1.5 ଚାମଚ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ଲୋ ରଖିବେ। ମାଟି ପାତ୍ର ରାନ୍ଧିଲା ବେଳେ ମନେ ରଖିବେ, ଫ୍ଲେମ୍କୁ ଲୋ ରଖିବେ, ନହେଲେ ଉତୁରିଯିବ। ହାଇ ଫ୍ଲେମ୍ ଜମା ବି କରିବେନି। ତ ଏସବୁକୁ ମିଶାଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଆଉ ଫୁଟିବାକୁ ଦେବା, ଯେମିତି ଆର କଲର୍ ଟିକେ ଚେଞ୍ଜ ହେଇଯିବ। ଅଦା, ଗୋଲମରିଚ ସମସ୍ତେ କ'ଣ କରନ୍ତି, ପାଣିରେ ଫୁଟେଇ ଦିଅନ୍ତି, ତାପରେ କ୍ଷୀର ଢାଳନ୍ତି। ସେମିତି କଲେ ବେଳେବେଳେ କ୍ଷୀର ଆମର ଛେନା ଛିଡ଼ି ଯାଇଥାଏ। ତେଣୁ କ୍ଷୀରକୁ ଭଲ ଭାବରେ ଫୁଟେଇ ସାରିଲା ପରେ ଅଦା ଆଉ ଗୁଜୁରାତି, ଗୋଲମରିଚ ଆପଣ ପକାଇବେ। ତ ଏଠି ଦେଖନ୍ତୁ, ଚାର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଆପଣମାନଙ୍କୁ ବାସ୍ନା ଆସିଲାଣି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। କେହି କେହି ଡାଳଚିନି ବି ପକାନ୍ତି, କିନ୍ତୁ ଡାଳଚିନି ଚାରେ ପକାଇଲେ ତା ଟେଷ୍ଟଟା ପୁରା ଅଲଗା ଆସିଥାଏ, ଜମା ବି ଭଲ ଲାଗିନଥାଏ। ଆପଣଙ୍କୁ ଯଦି ପସନ୍ଦ ତାହେଲେ ପକାଇବେ, ନହେଲେ ସ୍କିପ୍ କରିଦେବେ। ଏବେ ଚା ଆମର ରେଡ଼ି ହେଇଗଲାଣି, ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଚାଲନ୍ତୁ ଛାଣିଦେବା। କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ବର୍ଷା ଦିନେ ଏଇ ଟେଷ୍ଟି ଚା ସହିତ ବିସ୍କୁଟ୍ର ତ ନିହାତି ଦରକାର। ତ ଏହି ଟେଷ୍ଟି ଚା ଆପଣମାନେ ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ। ମୁଁ ଚାଲିଲି ଚା ପିଇବା ପାଇଁ। ଆପଣମାନେ ଘରେ ମାଟି ହାଣ୍ଡିରେ ଏମିତି ଚା ବନେଇଛନ୍ତି କି ନାହିଁ, ମୋତେ ନିହାତି ଜଣାଇବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।